25 ଶ୍ଲୋକ, 14 ଅଧ୍ୟାୟ 25 ଶ୍ଲୋକ ଆମେ ଶ୍ରବଣ କରିବା। ପୂର୍ବ 21 ଶ୍ଲୋକରେ ଦ୍ୱିତୀୟ ପ୍ରଶ୍ନ ରୂପରେ ଅର୍ଜୁନ ଗୁଣାତୀତ ମନୁଷ୍ୟର ଆଚରଣ ସମ୍ବନ୍ଧରେ ପଚାରିଥିଲେ। ଆଉ ଭଗବାନ ଏବେ ଦୁଇଟି ଶ୍ଲୋକ, ଯାହା 24 25 ଶ୍ଲୋକ, ଇଏ 24 25 ଶ୍ଲୋକରେ ତାର ଉତ୍ତର ଦେଉଛନ୍ତି। ଆଉ ଗୋଟେ କଥା, ପ୍ରତ୍ୟେକ ଦିନ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ ଭଗବତ ଗୀତା। ବିଶେଷ କରି କହିବାକୁ ଗଲେ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆପଣ ବୁଝନ୍ତୁ ବା ନ ବୁଝନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆପଣ ଶ୍ରବଣ କରନ୍ତୁ ଏବଂ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ଅତି ସୁନ୍ଦର ଭାବରେ ଆମେ ଶ୍ଲୋକକୁ ମଧ୍ୟ ଦେଖୁଛେ। କ'ଣ ଦେଖୁଛେ? କେତେ ସୁନ୍ଦର ଶ୍ଲୋକ। ମାନାପମାନୟୋସ୍ତୁଲ୍ୟ ସ୍ତୁଲ୍ୟୋ ମିତ୍ରାରିପକ୍ଷୟୋଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ। ଏଇ ଯେଉଁ ସୁନ୍ଦର ଶ୍ଲୋକଟି ରହିଲା, ମାନାପମାନୟୋ ଅର୍ଥ ମାନ ଅପମାନ। ଭଲ କଥା ଏଟିଏ। ଏଥିରେ ଏଇ ଯେଉଁ ଶବ୍ଦ ପ୍ରଥମେ ବ୍ୟବହାର କରିଛନ୍ତି ମାନାପମାନୟୋ, ଅର୍ଥ ମାନ ଅପମାନରେ ତୁଲ୍ୟ। କ'ଣ ନା ଯିଏ ସମାନ ରହେ। ତାପରେ ମିତ୍ରାରି ପକ୍ଷୟ, ଏଠି ମିତ୍ର ଅରି, ମିତ୍ର ଯୁକ୍ତ ଅରି, ମିତ୍ରାରି ପକ୍ଷୟ ଅର୍ଥ କ'ଣ? ମିତ୍ର ଏବଂ ଅରି କହିଲେ ଶତ୍ରୁ, ମିତ୍ର ଶତ୍ରୁଙ୍କ ପକ୍ଷରେ। ପୁଣି ଆହୁରି ଥରେ ତୁଲ୍ୟ ଶବ୍ଦ ଲାଗିଛି, ଆପଣ ଦେଖନ୍ତୁ ଭଲ ଭାବରେ। କ'ଣ ଏଠି ନା ଯିଏ ସମାନ ରହେ, ମାନାପମାନୟୋ ତୁଲ୍ୟ ତୁଲ୍ୟୋ ମିତ୍ରାରି ପକ୍ଷୟ ଅର୍ଥ ଯେଉଁ ଧୀର ମନୁଷ୍ୟ ବା ଯେଉଁମାନେ ମାନ ଅପମାନ ତଥା ମିତ୍ର ଓ ଶତ୍ରୁଙ୍କ ପକ୍ଷରେ ସମାନ ରୁହନ୍ତି, ତାଙ୍କର କ'ଣ ହୁଏ ନା ଏଠି ରହିଲା ଗୋଟିଏ ସୁନ୍ଦର ପଦଟି ଦେଖନ୍ତୁ, ସର୍ବାରମ୍ଭ ପରିତ୍ୟାଗୀ। ସର୍ବାରମ୍ଭ ପରିତ୍ୟାଗୀ, ଯିଏ ସମସ୍ତ କର୍ମ ଆରମ୍ଭର ପରିତ୍ୟାଗୀ ଅଟନ୍ତି। ଆଉ ସହ ସେଇ ମନୁଷ୍ୟକୁ ଗୁଣାତୀତ ଉଚ୍ୟତେ, ସ ଉଚ୍ୟତେ, ସେ ମଣିଷ ଗୁଣାତୀତ, ଉଚ୍ୟତେ ମାନେ କୁହାଯାଏ। ଅର୍ଥ ଅତି ସରଳ, ଯେଉଁ ଧୀର ମନୁଷ୍ୟ ସୁଖ ଦୁଃଖରେ ସମଭାବାପନ୍ନ ତଥା ନିଜ ସ୍ୱରୂପରେ ସ୍ଥିତ, ଯିଏ ଟେକା ପଥର ଓ ସୁନାରେ ସମଭାବ ରଖନ୍ତି। ଟେକା ପଥର ସୁନା ଅର୍ଥ କାହାର ସୁନା ମୁଣ୍ଡାଟେ ପାଇଲେ ବି ସେ ତାକୁ ପଥରବତ ଜ୍ଞାନ କରନ୍ତି। ଇଏ ଅନ୍ୟର ସତ୍ୱ, ମୋ ପାଇଁ ଇଏ ପଥର ତୁଲ୍ୟ। ତେଣୁ ଏଠି ପ୍ରିୟ ଅପ୍ରିୟରେ ଏବଂ ନିଜର ନିନ୍ଦା ସ୍ତୁତିରେ ଯିଏ ସମାନ ରୁହନ୍ତି, କିଏ ଆମକୁ ଗାଳି ଦେଲା ଠିକ୍ ଅଛି, କିଏ ଆମକୁ ଗୋଟିଏ ପ୍ରଶଂସା କଲା ଠିକ୍ ଅଛି, ଏଥିରେ ପ୍ରଶଂସାରେ ଉତ୍ଫୁଲ୍ଲିତ ହେଇଯାଆନ୍ତିନି କି ନିନ୍ଦା କଲେ କିଏ ସେ ଅତି ମାନେ ଦୁଃଖୀ ହେଇଯାଆନ୍ତିନି। ତେଣୁ ଯିଏ ସମାନ ରୁହନ୍ତି, ପୁଣି ମାନ ଅପମାନରେ ତଥା ମିତ୍ର ଶତ୍ରୁଙ୍କ ପକ୍ଷରେ ଯିଏ ସମାନ ରୁହନ୍ତି, ଆଉ ଯିଏ ସମସ୍ତ କର୍ମ ଆରମ୍ଭର ପରିତ୍ୟାଗୀ, ସେଇ ମନୁଷ୍ୟଙ୍କୁ ଗୁଣାତୀତ ବୋଲି କୁହାଯାଏ। ସହ ସ ମାନେ ଗୁଣାତୀତ ସ ଉଚ୍ୟତେ। ତେବେ ଯଦି ଆଉ ଟିକେ ୟାକୁ ଆପଣ ଅତି ସରଳ ଭାବରେ ଦେଖିବେ, ଏଇ ଯେଉଁ 25 ଶ୍ଲୋକରେ ଗୋଟେ ଭଲ କଥା ଆସିଛି, କ'ଣ ନା ମୃତ ବ୍ୟକ୍ତିକୁ ବଞ୍ଚେଇ କେହି ପାରନ୍ତିନି, ଆଉ ମଞ୍ଜିକୁ ଭାଜି ଦେବା ପରେ ତାକୁ ବୁଣିଲେ ଗଜା ହୁଏନି। ସେଭଳି ବ୍ରହ୍ମ ଉପଲବ୍ଧିରୁ ତାକୁ କେହି ହଟେଇ ପାରନ୍ତିନି। ତେଣୁ ଯିଏ ବ୍ରହ୍ମ ଉପଲବ୍ଧି କରିନିଅନ୍ତି ତାଙ୍କ ପାଖରେ କୌଣସି ପ୍ରକାର ଗୁଣାତୀତ ବ୍ୟକ୍ତି ବା ମାନ ଅପମାନ ଏସବୁ କିଛି ବୋଧ କରେ ନା। ତାକୁ ଇଷ୍ଟ ଦେବତା ମନେ କରି ପୂଜା କର, ଭଗବାନ କହୁଛନ୍ତି ଶ୍ରୀକୃଷ୍ଣ। କିମ୍ବା ଚୋର ବୋଲି ତାଙ୍କୁ ବାନ୍ଧି ପକାଅ ଭାବିକି, ସେ ଚୋର ନୁହନ୍ତି କିନ୍ତୁ ତାଙ୍କୁ ଚୋର ବୋଲି ଭାବିକି କେହି ବାନ୍ଧି ପକେଇଲେଣି। ଯେମିତି କହନ୍ତି ବିନା ଦୋଷରେ, ଭାଇ ମୋର କ'ଣ ଦୋଷ ଥିଲା କିନ୍ତୁ ମୁଁ ବିନା ଦୋଷରେ ଏତେ ଦଣ୍ଡ ପାଉଛି। କିମ୍ବା ରାଜସିଂହାସନରେ ତାକୁ ନେଇକି ବସାନ୍ତୁ, କେହି କେହି ଭାବିବ ଯେ ନାଇଁ ମୋ ଭାଗ୍ୟରେ ସତେ ଏଇଆ ଥିଲା, ମୁଁ ରାଜସିଂହାସନରେ ବସିଛି। ତେଣୁ ତା ପାଖକୁ ମିତ୍ର ଆସନ୍ତୁ କିମ୍ବା ଶତ୍ରୁ ଆସନ୍ତୁ, ତା ବିରୁଦ୍ଧରେ ଶତ୍ରୁ ଆକ୍ରମଣ କରନ୍ତୁ, ସେ କିନ୍ତୁ ଉଦାସୀନ ରହିଥାଏ। ସୂର୍ଯ୍ୟ ଯେମିତି ଦିନ ରାତିର ପାର୍ଥକ୍ୟ କିଛି ଜାଣନ୍ତିନି, ସେଇଭଳି ମାନ ଅପମାନ ତା ପକ୍ଷରେ ସମାନ। ଗୁଣାତୀତ କାହା ପକ୍ଷରେ ନା ଗୁଣାତୀତ ବ୍ୟକ୍ତି ପକ୍ଷରେ। ଛଅଟି ଯାକ ଋତୁରେ ଯେମିତି ଆକାଶ ସମାନ ଭାବରେ ନିର୍ଲିପ୍ତ, ଆମେ ମହାପ୍ରଭୁଙ୍କୁ ଦେଖୁଛେ ଚକା ଆଖି ଚକା ନୟନ, ଏପଟେ ଦେଖୁଛେ ଅରୁଣ ସ୍ତମ୍ଭ। ତେବେ ଯେମିତି ସୂର୍ଯ୍ୟଙ୍କ କଥା ଆସିଲା, ଛଅଟି ଯାକ ଋତୁରେ ଆକାଶ ସମାନ ଭାବରେ ନିର୍ଲିପ୍ତ, ସେଇଭଳି ଗୁଣାତୀତ ବ୍ୟକ୍ତିର ଭାବ ସବୁବେଳେ ମଧ୍ୟ ସମାନ। ମାନାପମାନୟୋସ୍ତୁଲ୍ୟସ୍ତୁଲ୍ୟୋ ମିତ୍ରାରିପକ୍ଷୟୋଃ ସର୍ବାରମ୍ଭ ପରିତ୍ୟାଗ। କେତେ ସୁନ୍ଦର କଥା ଏଠି ଦେଖନ୍ତୁ ଲେଖାଯାଉଛି, ସର୍ବାରମ୍ଭ ପରିତ୍ୟାଗ। ଏପଟେ ଭକ୍ତମାନେ ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି। ଶ୍ରୀମଦ ଭଗବତ ଗୀତାଙ୍କ ବାଣୀ ଆପଣ ଶ୍ଲୋକ ଶ୍ରବଣ କରୁଛନ୍ତି, ଏପଟେ ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ସେମିତି ଗୁଣାତୀତ ବ୍ୟକ୍ତିର ଭାବ ସଦାବେଳେ ସମାନ। ଯେମିତି ଛଅଟି ଯାକ ଋତୁ, କେତେବେଳେ ଗ୍ରୀଷ୍ମ ଆସୁଛି, ବର୍ଷା ଆସୁଛି, ଶରତ କାଳରେ ଆକାଶ ନିର୍ମଳ ଦେଖାଯାଉଛି, ଆଉ ଶୀତରେ ମଧ୍ୟ ଯେତେବେଳେ ଦେଖୁଛନ୍ତି ଚାରିଆଡ଼ କୁହୁଡ଼ିମୟ ହେଉଛି, କିନ୍ତୁ ଆକାଶ ସେମିତି ନିର୍ଲିପ୍ତ। ତେଣୁ ତାର ବିଷମ ଭାବ ତାର କିଛି ଦେଖାଯାଏନି ଯେ ଗୁଣାତୀତ ବ୍ୟକ୍ତି ସେଇଭଳି ସଦାବେଳେ ସମାନ ଥାଏ। ଆମେ ଆନନ୍ଦ ବଜାର ମଧ୍ୟ ଦେଖୁଛେ। ତେବେ କୌଣସି କାମନା ରଖିକି ସେ କ'ଣ କରେ ନା କୌଣସି କାମ ଆରମ୍ଭ କରେ ନା। ତା ହୃଦୟରେ କର୍ମଫଳ ବାସନା ନଥାଏ, କାରଣ ତାର ଜ୍ଞାନାଗ୍ନିରେ କର୍ମଫଳ ଦଗ୍ଧ ହୋଇପଡ଼ିଥାଏ। ସଂସାର କିମ୍ବା ସ୍ୱର୍ଗ ପ୍ରତି ତାର କୌଣସି ବାସନା ନଥାଏ। ଯାହା ଆସୁ ପଛେ ସେ ତାକୁ ଆନନ୍ଦରେ ଗ୍ରହଣ କରେ ଏବଂ ପଥର ଖଣ୍ଡ ଭଳି ତାର ହୃଦୟ ସୁଖ ଦୁଃଖ ହୀନ ହୋଇ ପଡ଼ିଥାଏ। କୌଣସି ଜିନିଷ ପାଇଲେ ସେ ସନ୍ତୁଷ୍ଟ କିମ୍ବା ନ ପାଇଲେ ଅସନ୍ତୁଷ୍ଟ ହୁଏ ନାହିଁ। ତେଣୁ ସେ କାହାଠୁ କିଛି ନିଏ ନାହିଁ କିମ୍ବା କାହାକୁ କିଛି ଦିଏ ନାହିଁ। ଏସବୁ ହେଉଛି ଗୁଣରୁ ଅତୀତ ବ୍ୟକ୍ତିତ୍ୱର ଲକ୍ଷଣ ବା ଗୁଣାତୀତ ବ୍ୟକ୍ତିର ଲକ୍ଷଣ। ତେଣୁ ମନୁଷ୍ୟ ସମୁଦ୍ରକୁ ବା ଗୁଣ ସମୁଦ୍ରକୁ କି ଉପାୟରେ ପାର ହୋଇପାରେ, ଶ୍ରୀକୃଷ୍ଣ ପୁଣି ସେଇ କଥା ଅର୍ଜୁନଙ୍କୁ କହି ଚାଲିଲେ। ତେବେ ଇଏ